ଜୀବନ କେବେ ଡହ ଡହ ଖରାର ବାଲୁକା ତାତି ତ କେବେ ବୈଶାଖୀର, କେବେ ଶ୍ରାବଣର ଡହ ଡହ ଖରା ତାତି, କେବେ ହସ, କେବେ ପୁଣି ଅସୁମାରୀ ଦୁଃଖ। ହେଲେ ସମ୍ପର୍କ ସାଣି ପାଇଁ ସବୁ ସମ୍ପର୍କର ସୂତାଖିଅ ଆଜି ଯେମିତି ଅଡୁଆ ହେଇଯାଇଛି। ହେ ସମୟ, କାହିଁକି, କଣ ପାଇଁ ତୁ ମୋ ସହ ବିଶ୍ୱାସଘାତକତା କଲୁ? ଗୋଟେ ମାୟା ବିନି ହରିଣୀ ଜାଲରେ ଛନ୍ଦି ଦେଇ ମତେ ତୁ ଛଟପଟ କରି ମାରିଲୁ। ଆଜି ଗୋଟେ କାଳ ନାଗୁଣୀକୁ ପ୍ରେମ କରି ତା ଦଂଶନର ଶିକାର ହେଇ ମୁଁ ଆଜି ଯେମିତି ଚିତ୍କାର କରୁଛି, ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ।
ଆବେ ସାଲା, ତୁ ଯେତେ ଚିତ୍କାର କଲେ ବି ତୋ ଚିତ୍କାର ଆଜି କେହି ଶୁଣିପାରିବେ? ତୁ ହୁଏତ ତୋ ନାଗୁଣୀ ସ୍ତ୍ରୀ କବଳରୁ ବଞ୍ଚିଗଲୁ, କିନ୍ତୁ ହେଲେ ଏ ବାଘ କବଳରୁ ବଞ୍ଚିବା ଏତେ ସହଜ ନୁହେଁ ବେ। କାହିଁକି ନା ମୋ ବାଘ इंसान नहीं, नहीं, शैतान हूं।
ଆରେ ଯିଏ ନିଜ ସ୍ତ୍ରୀ ପାଖେ ନିଷ୍ପେଷିତ ହେଇସାରିଲା ପରେ ମରିବା ପାଇଁ ଯମଦୁଆର ଖୋଜୁଛେ, ତୁ ତାକୁ ଯମଦୂତ ହେଇ ଡରେଇବାକୁ ଚେଷ୍ଟା କଲେ ସେ ତ ଡରାରେ ଡରିଯିବନି ବେ ବାଘ।
ଆମେ ମରିବୁ ତ, ଆବେ ଯମଦ୍ୱାରକୁ ଯିବା ତୋର କଣ ଦରକାର? ଆବେ ଶଳାଟି, ମୁଁ ଆଜି ତୋତେ ଏଇଠି ମାରିଦେବି।
ହେଲେ ମୁଁ ବୁଝିପାରୁନି, ତୁ ମତେ ମାରିବୁ କାହିଁକି? କଣ ତୋର ଉଦ୍ଦେଶ୍ୟ?
ଆବେ ଶଳାଟି, ମୁଁ ଚାହେଁ ତୋ ପରିବାରର ବର୍ବାଦ। ଆବେ ସେଦିନ ମୁଁ ତୋ ବାପାକୁ ମାରିଥିଲି, ଆଉ ଅଳ୍ପକେ ସେ ଶଳାଟା ବଞ୍ଚିଗଲା। ଆଉ ଆଜି ମୁଁ ସେ ଭୁଲ କରିବିନି। ମୁଁ ଆଜି ତୋତେ ଗଡ଼ ଗଡ଼ କରି ହାଣି।
ତାମାନେ ତୁ ସେଦିନ ମୋ ବାପାକୁ ମାରିଥିଲୁ, ଆଉ ଆଜି ମୋ ବାପା ବଞ୍ଚିଛନ୍ତି?
ଆବେ ଶଳା, ସେ ଶଳାଟି ବଞ୍ଚି ଯାଇଥିବେ, କିନ୍ତୁ ତା ପୂର୍ବରୁ ମୋର ନଜର ହଟିନି। ସେଦିନ ସିନା ସେ ବାଘ କବଳରୁ ବଞ୍ଚିଗଲା, କିନ୍ତୁ ଦ୍ୱିତୀୟ ଥର ନୁହଁ ବେ। ଆଉ ସେଇଟା ଯଦି ମୋ ହାବୁଡ଼ରେ ଆଉ ଥରେ ପଡ଼େ, ମୁଁ ସେ ଶଳାଟାକୁ ପୁରା ହାଣିକି କିମା ବନେଇଦେବି।
କିନ୍ତୁ ତା ପୂର୍ବରୁ ତୋରି ଭୁଜରେ ତତେ ହାଣି ତତେ ମୁଁ ଜଗନ୍ନାଥ ସହିତ ଦେବି।
ଆଚ୍ଛା।
ମୋ ବାପା ବଞ୍ଚିଛନ୍ତି? ସେ ତାହେଲେ ଏବେ ଅଛନ୍ତି କେଉଁଠି? ମୁଁ ତାଙ୍କୁ, ସେ ଘରକୁ ଫେରୁନାହାନ୍ତି କାହିଁକି? ମୁଁ ତାଙ୍କୁ ଦେଖିଲେ ଚିହ୍ନିବି କେମିତି? ମୁଁ ଯେତେବେଳେ 3 ମାସର ଛୁଆ ହେଇଥିଲି, ବାପା ସେତେବେଳେ ଆମ ପରିବାରଠୁ ହଟି ଯାଇଛନ୍ତି। ବୋଉ ଯଦି ଜାଣିବ ବାପା ବଞ୍ଚିଛନ୍ତି, ସେ ମୋତେ କହିବ ତାଙ୍କ ପାଖକୁ ନେଇଯିବା ପାଇଁ। ହେଲେ ମୋ ବାପାଙ୍କ ଠିକଣା ମୁଁ ପାଇବି କେମିତି? ସେ ବି ଯାହା ବି ହଉ, ଗୋଟେ ପୁଅ ହିସାବରେ ମୋ ବାପାଙ୍କୁ ମୋତେ ସୁରକ୍ଷା ଦେବାକୁ ହବ। ହେଲେ ମୋ ଜୀବନ ସବୁ ଦୁଃଖକୁ ଦୂରେଇବା ପାଇଁ ମୁଁ ବାଛି ନେଇଛି ମୋର ଏଇ ସୁଖର ସାଥୀ।
ଆବେ ଏ ଅଣ୍ଡ୍ରି ଦବ, ଆବେ ରାସ୍ତା ମଝିରେ ମଦ ପିଉଛୁ, ମଦ ପିଇ ହାଙ୍ଗାମା କରୁଛୁ। ଆବେ ଜାଣିଛୁ, ଶଳାକୁ ହାତକଡ଼ି ପକାଇ ଥାନାରେ ଟୁଙ୍କି ଦେବି। ଜାଣିଛୁ ବେ, ମୋ IIC Lakhan. I mean, my name is Lakhan.
ତମେ କଣ ଜାଣିଛ କି? ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛ ତ ଯେତେ ଅନ୍ୟାୟ କରିବ ତମକୁ ଛାଡ଼। ତମେ କଲେ ନୀଳା ଆଉ ଆମେ କଲେ କିଳା।
ଆବେ, କିଳା ନୁହେଁ ବେ, ଏଇଟା ଦେଖୁଛୁ, ଏଇଟା ମୋ ହାତରେ 12 ହାତିଆ କିଳା। ଶଳାକୁ ପୁରେଇବି ଏପଟେ, ବାହାରିବ ସେପଟେ।
ଆବେ ଇନ୍ସପେକ୍ଟର, ତୁ ବି ମଦ ପିଇଛୁ ଆଉ ମୁଁ ବି ମଦ ପିଇଛି। ତୁ ଜାଣିନୁ ମତେ, ଏମିତି ମାରିବି, ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି, ମାରି ମାରି ପୋଖରୀରେ ପାଣି ପିଆଇ ଦେବି।
ଆଚ୍ଛା, ଶଳାଠି ଏତେ କାଢ। ଆବେ ଶଳା, ମାନିଗଲି ବେ ତତେ। ଶଳା ମାଇକିନା ଆଗରେ ମେଣ୍ଢା, ଏଠି ଦେଖାଉଛୁ ଅଣ୍ଡିରା। ଏଇଠି ବାପା, ଶଳା ପୋଲିସ ମାଡ଼ ଖାଇନୁ ବୋଧେ ଆଉ।
ଅବେ ତୁ କି ମାଡ଼ ଦବୁ ବେ? ଅପେକ୍ଷା କର, ପବ୍ଲିକ ତତେ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ମାରିବେ।
ହଁ।
ନା ସେଦିନ ଥିବ ତୋ ଦେହରେ ସେ ଖାକି ବର୍ଦ୍ଦି, ନା ଥିବ ତୋ ପୋଲିସ ଚାକିରି।
ଶଳା, ଆବେ ଏ ସମ୍ପର୍କ ସାହାଣୀ, ତୋ ଶଳା ଟିକେ ଜାଣିନୁ ବୋଧେ, ତୋ ଘରର ମେନ୍ ସୁଇଚ୍ ବର୍ତ୍ତମାନ ମୋ ହାତ ମୁଠାରେ। ଶଳାକୁ ସରିତା ମଥାର ସିନ୍ଦୁର ତୋର, ବାସର କରିବି ମୁଁ। ତା ହାତର ଶଙ୍ଖା ତୋ, ହେଲେ ତା ଦେହଟା ମୋର। ମୋ ସହିତ ପଙ୍ଗା ନେ ନା ବେ ଏଇ ସମ୍ପର୍କ ସାହାଣୀ।
ଭଲ ରାଜ୍ୟ ଜୋତକ ପଡ଼ିଛି ରେ ଇନ୍ସପେକ୍ଟର।
ହଁ।
ତୁ ଶଳାଟି ଭଡୁଆକୁ, ସେଇଟା ଗୋଟେ ବେଶ୍ୟା। ଅପେକ୍ଷା କର, ସମୟ ସୁବିଧା ଦେଖି ଏମିତି କଡ଼ା ବୁଲେଇବି, ମୁଁ ଦେଖିବି ତମ ଦି ଜଣଙ୍କ ସମ୍ପର୍କ କେମିତି ମଧୁର।
ଆବେ ଶଳା, ହାତ ଲବେ। ଆମ ଦି ଜଣଙ୍କ ଯୋଡ଼ି ଲୈଲା ମଜନୁ ଯୋଡ଼ି, ତୋ ଶଳାଟି ମଝିରେ ଭକୁଆ।
ରେ, ସମୟ କହିବ ଭକୁଆ ତୁ ନା ଭକୁଆ ମୁଁ। ଖାଲି ସମୟକୁ ଅପେକ୍ଷା କର, ଉତ୍ତରଟା ଆପେ ଆପେ ପାଇଯିବୁ। ଆସୁଛି, ଗୁଡ ନାଇଟ୍।
ହଁ। ଆବେ ସମ୍ପର୍କ ସାହାଣୀ, ତୋ ଶଳାଟି ମୋ ବିନ୍ଧା ନେଇନୁ ବେ। ଶଳା ଏମିତି ବିନ୍ଧା ଦେବି, ଜଖମ ଜାଗା ଖୋଜିବି ପାଇବନି। ମୋ ଆଇଆଇସି ଲୋକ, I mean, my name is Laka.